ଦିନକ ଆଗରୁ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଏହା ଦିନକ ଆଗରୁ ଅର୍ଥାତ୍ ମେ 31 ତାରିଖରେ କେରଳକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଜୁନ୍ 10ରୁ 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମୌସୁମୀର ଗତିକୁ ଲକ୍ଷ୍ୟ କଲେ ଜଣାଯାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ବର୍ଷା ଆଣ୍ଡାମାନ ସାଗରରେ ହୁଏ। ଏହାପରେ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ବଙ୍ଗୋପସାଗର ମୁହାଁ ହୁଏ। ତେଣୁ ଆକଳନ କରାଯାଉଛି ଯେ ମେ 22 ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଦୀର୍ଘ 16 ବର୍ଷ ହେଲା ମୌସୁମୀର ଆଗମନକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ ସଠିକ୍ ହୋଇଛି। ତେଣୁ ଏଥର ମଧ୍ୟ ଆଇଏମ୍ଡିର ଆକଳନ ଅନୁଯାୟୀ ମୌସୁମୀ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଆଶା କରାଯାଉଛି। ଦିନକ ଆଗରୁ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଏହା ଦିନକ ଆଗରୁ ଅର୍ଥାତ୍ ମେ 31 ତାରିଖରେ କେରଳକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଜୁନ୍ 10ରୁ 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମୌସୁମୀର ଗତିକୁ ଲକ୍ଷ୍ୟ କଲେ ଜଣାଯାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ବର୍ଷା ଆଣ୍ଡାମାନ ସାଗରରେ ହୁଏ। ଏହାପରେ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ବଙ୍ଗୋପସାଗର ମୁହାଁ ହୁଏ। ତେଣୁ ଆକଳନ କରାଯାଉଛି ଯେ ମେ 22 ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଦୀର୍ଘ 16 ବର୍ଷ ହେଲା ମୌସୁମୀର ଆଗମନକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ ସଠିକ୍ ହୋଇଛି। ତେଣୁ ଏଥର ମଧ୍ୟ ଆଇଏମ୍ଡିର ଆକଳନ ଅନୁଯାୟୀ ମୌସୁମୀ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଆଶା କରାଯାଉଛି।